ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଏୟାରପୋର୍ଟରୁ 5 ନୂଆ ସହରକୁ ଜାନୁଆରୀରୁ ବିମାନ ସେବା। ଇନ୍ଦୋରକୁ 4 ଦିନ, ଡେରାଡୁନକୁ 3 ଦିନ ଉଡ଼ିବ ଇଣ୍ଡିଗୋ ବିମାନ। ଲକ୍ଷ୍ନୌ ଜୟପୁରକୁ ସପ୍ତାହରେ 3 ଦିନ, କୋଚିକୁ 7 ଦିନ ବିମାନ ସେବା ଦେବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଲୋକସଭା ଏମ୍ପି ଭାବେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ। ସାଂସଦ ଭାବେ ଶପଥ ନେବାରେ ପରିବାରର ତୃତୀୟ ମହିଳା। ୱାୟନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଉପନିର୍ବାଚନ। ଏବେ ପାର୍ଲାମେଣ୍ଟରେ ଗାନ୍ଧୀ ପରିବାରର 3 ସଦସ୍ୟ। ପୁଣି ଓଡ଼ିଶାରେ ବଢ଼ିପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ସୀମାରେ ଅଟକିଛି ଓଡ଼ିଶା ଆସୁଥିବା ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ନିଜ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ନ ଆସିବାରୁ ରପ୍ତାନୀ ବନ୍ଦ ପାଇଁ କହିଛନ୍ତି ମମତା ବାନାର୍ଜୀ। କାଲିଠୁ ତିନିଦିନିଆ ପୋଲିସ ଡିଜି ସମ୍ମିଳନୀ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜିପି। କଡ଼ା ସୁରକ୍ଷା ବଳରେ ଉପରା ରାଜଧାନୀ। 5 ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ସମ୍ମିଳନୀ କେନ୍ଦ୍ର ଓ ରାଜ୍ୟ ଅତିଥି ଭବନରେ ସୁରକ୍ଷା ପ୍ରସ୍ତୁତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ଲିଭିନ୍ ପାର୍ଟନରକୁ ଗଳା ଚିପି ହତ୍ୟା ପରେ 50 ଖଣ୍ଡ କଲା କଂସେଇ ପ୍ରେମିକ। ଫିଙ୍ଗିଥିଲା ଜଙ୍ଗଲରେ। 15 ଦିନ ପରେ ବୁଲା କୁକୁରଙ୍କ ପାଇଁ ଧରାପଡ଼ିଲା ଅଭିଯୁକ୍ତ ନରେଶ ଅଗ୍ରୱାଲ। ତାମିଲନାଡୁରୁ ଝାଡ଼ଖଣ୍ଡ ଆଣି ହତ୍ୟା କରିଥିଲା। ଏବଂ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଛି ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି। ପର୍ଯ୍ୟଟନ ବିଚ୍ରେ ଗଡ଼ିଲା ସେନାର ଲଢୁଆ ଟ୍ୟାଙ୍କ। ସମୁଦ୍ରରେ ପାୱାର ବୋଟ୍, ବଡ଼ ଜାହାଜ। ନୌସେନା ଦିବସ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ ଅଭ୍ୟାସ।